ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସପ୍ତାହ ଯାକ ଆପଣମାନେ ଯେଉଁ ପ୍ରଶ୍ନ ପଚାରିଛନ୍ତି ସେ ପ୍ରଶ୍ନର ଉତ୍ତର ଆଜିର କାର୍ଯ୍ୟକ୍ରମରେ ମୁଁ ସ୍ଥାନିତ କରିବି। ଯଦି ଆପଣମାନଙ୍କ ମଧ୍ୟରୁ କେହି ନୂଆ ଦର୍ଶକ, ଯଦି ଆପଣ କିଛି ସନ୍ଦେହ ରହିଛି ଜାତକ ସମ୍ପର୍କରେ ବା କିଛି ଆପଣଙ୍କର ମନରେ ଚାକିରି, ବ୍ୟବସାୟ, ବିବାହ ଇତ୍ୟାଦି ସମ୍ପର୍କରେ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ପକ୍ଷେ ଆଜିର କାର୍ଯ୍ୟକ୍ରମର କମେଣ୍ଟ ବକ୍ସରେ ତାଙ୍କର ପ୍ରଶ୍ନ ଦିଅନ୍ତୁ। ପ୍ରଶ୍ନ ବେସିକାଲି ରାଶି, ନକ୍ଷତ୍ର, ଦଶା, ମହାଦଶା ଏବଂ ଜ୍ୟୋତିଷ ବିଷୟରେ ଅନ୍ୟାନ୍ୟ ତଥ୍ୟ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଗ୍ରହ ନକ୍ଷତ୍ର ବିଷୟରେ, ଏବଂ ଏହାଛଡ଼ା ଆପଣଙ୍କ ଜନ୍ମ ଜାତକରେ ଥିବା ଗ୍ରହମାନଙ୍କର ସ୍ଥିତିକୁ ନେଇ ଆପଣ ନିଶ୍ଚିତ ପକ୍ଷେ ପ୍ରଶ୍ନ ପଚାରିପାରିବେ। ତେଣୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ କିଛି ତଥ୍ୟ ମୁଁ ଆପଣମାନଙ୍କୁ ଦେବି। ଆଜି ପ୍ରାତଃ ସମୟରେ ଜଣେ ମହିଳା ଆସି ଘରେ ପହଞ୍ଚିଲେ, ଜାତକ ନେଇକରି ଆସିଥିଲେ ଏବଂ ବହୁତ ମନ ଦୁଃଖରେ ବସିଲେ। କାରଣ କ'ଣ ବୁଝିବାରୁ ଜଣାପଡ଼ିଲା ଯେ ତାଙ୍କ ଝିଅ ବାରମ୍ବାର ଆତ୍ମହତ୍ୟା କରିବାକୁ ଯାଉଛି ଏବଂ ଥରେ ନୁହେଁ, 3 4 ଥର 5 ଥର ଏମିତି ଆତ୍ମହତ୍ୟା କରିବା ପାଇଁ ସିଏ ଆଗଭର ହେଇଛି ଏବଂ ଗତ ରାତିରେ ବି ନିଶ୍ଚିତ ପକ୍ଷେ ଏଭଳି ସିଏ ଘଟଣାଟି ଘଟେଇଛି। କିନ୍ତୁ କୌଣସି ପାଖ ପଡ଼ୋଶୀ ଦେଖି ତାଙ୍କ ନଜରକୁ ଆସିଥିଲା, ଯାହାଫଳରେ ସେ ବଡ଼ ଦୁର୍ଘଟଣାରୁ ମୁକ୍ତି ପାଇଥିଲେ। ଏସବୁ କାହିଁକି ହେଉଛି, ଜନ୍ମଜାତକରେ କ'ଣ ଯୋଗ ଥିଲା ଯାହାଫଳରେ ବ୍ୟକ୍ତିବିଶେଷ ମନ ଡିପ୍ରେସନ୍ ହେଇଯାଉଛି ଏବଂ ସେ ଘଟଣା ଗୁଡ଼ିକ କରିବା ପାଇଁ ଆଗକୁ ଗୋଡ଼ ବଢ଼ାଉଛି, ଆସନ୍ତୁ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଜନ୍ମ କୁଣ୍ଡଳୀରେ ଯଦି ଚନ୍ଦ୍ରମା ସମ୍ପୂର୍ଣ୍ଣ ରୂପେ ନେଗେଟିଭରେ ରହେ, ବୁଧ ଯଦି ସମ୍ପୂର୍ଣ୍ଣ ରୂପେ ନେଗେଟିଭ ବା ପୀଡ଼ିତ ହୋଇଯାଏ, ବ୍ୟକ୍ତି ବିଶେଷର ବୁଦ୍ଧି ବେଳେବେଳେ ଭ୍ରଷ୍ଟ ହୋଇଯାଏ ଏବଂ ମାନସିକ ଦୁଶ୍ଚିନ୍ତା ବିଭିନ୍ନ ପ୍ରକାର କାରଣରୁ ବ୍ୟକ୍ତିବିଶେଷ ଏଭଳି ଷ୍ଟେପ୍ ନେଇଥାଏ। ତାଙ୍କ ଜନ୍ମ ଜାତକରେ ଯଦି ଦେଖିବା, ମୀନ ଲଗ୍ନ ଏବଂ ଲଗ୍ନର ଦ୍ୱିତୀୟରେ ରବି ଏବଂ ଲଗ୍ନର ତୃତୀୟ ଭାବରେ 6 ଗୋଟି ଗ୍ରହ, ଯେ କି ଚନ୍ଦ୍ରମା ପ୍ରାୟତଃ 29 ଡିଗ୍ରୀରେ ଥିଲେ ଏବଂ ଶନି, ରାହୁ, ବୁଧ, ମଙ୍ଗଳ, ଶୁକ୍ର ଏଇଭଳି 6 ଗୋଟି ଗ୍ରହ ଏବଂ ଚତୁର୍ଥରେ ବୃହସ୍ପତି ଏବଂ ନବମରେ କେତୁ। ଦେଖନ୍ତୁ, ଏ ଜନ୍ମ ଜାତକରେ ଯେଉଁଟା କହିଲି ମୁଁ, ତୃତୀୟ ଭାବରେ ଅର୍ଥାତ୍ ବୃଷ ରାଶିରେ ଚନ୍ଦ୍ରମା 29 ଡିଗ୍ରୀରେ ରହିଛି ଏବଂ ଅନ୍ୟାନ୍ୟ ଗ୍ରହ ମଙ୍ଗଳ, ଶୁକ୍ର, ବୁଧ, ଶନି, ରାହୁ 6 ଗୋଟି ଗ୍ରହର ଯେଉଁ ସମାହିତ ରହିଛି, ସମ୍ପୂର୍ଣ୍ଣ ରୂପେ ଚନ୍ଦ୍ରମା ଶନିଙ୍କ ଦ୍ୱାରା ପୀଡ଼ିତ, ରାହୁଙ୍କ ଦ୍ୱାରା ପୀଡ଼ିତ ରହିଛି ଏବଂ ବୁଧ ମଧ୍ୟ ଜନ୍ମଜାତକରେ ପୀଡ଼ିତ ରହିଛି। ତେଣୁ ସେ ବ୍ୟକ୍ତିର ମା କହୁଛି ଯେ ମୋ ଝିଅ କହୁଛି ମୁଁ ଜାଣିପାରୁନି ମାମା କ'ଣ କରୁଛି। ତେଣୁ ତା'ର ବୁଦ୍ଧି ଭ୍ରଷ୍ଟ ହୋଇଯାଉଛି ଏବଂ ଚନ୍ଦ୍ରମା ସମ୍ପୂର୍ଣ୍ଣ ରୂପେ ରାହୁ ଶନିଙ୍କ ପ୍ରଭାବ, ଯେଉଁଟା ବିଶ୍ୱ ଯୋଗ ରହିଛି, ଗ୍ରହଣ ଯୋଗ ରହିଛି, ତେଣୁ ବିଭିନ୍ନ ପ୍ରକାର ଦୁର୍ଯୋଗ ରହିଛି, ଏସବୁ ଯୋଗ ଫଳରେ ଶାପିତ ଯୋଗ ବି ରହିଛି, ଯେଉଁଟା ଆମେ ଯଦି କହିବା ରାହୁ ଶନିଙ୍କ ଯୋଗ। ତେଣୁ ତୃତୀୟ ଭାବରେ ଏଇଭଳି ଭାବରେ ସମ୍ପୂର୍ଣ୍ଣ ଖରାପ ଯୋଗ ଗୁଡ଼ିକ ରହିଛି, ଯାହାଫଳରେ ମନ ବିଷାକ୍ତ ହୋଇଯାଉଛି ଏବଂ ବୁଦ୍ଧି ଭ୍ରଷ୍ଟ ହୋଇଯାଉଛି। ବ୍ୟକ୍ତିବିଶେଷ ସ୍ଥିର କରିପାରୁନାହିଁ ଯେ କ'ଣ କରିବି ଏବଂ ମୁଁ କ'ଣ କରିବାକୁ ଯାଉଛି। ବେଳେବେଳେ ଅଧିକ ଡିପ୍ରେସନ୍ କାରଣରୁ ସେ ଆତ୍ମହତ୍ୟା କରିବା ପାଇଁ ଆଗକୁ ଗୋଡ଼ ବଢ଼ାଉଛି। ତେଣୁ ଏବେ ସମୟ ବି ତାଙ୍କର ଖରାପ ଚାଲିଛି, ଯାହାକି ରାହୁ ମହାଦଶା ଭୋଗ ହେଉଛି। ଏସବୁ କାରଣରୁ ବିଭିନ୍ନ ପ୍ରକାର ଦୁର୍ଘଟଣା ସେ ଘଟାଇବା ପାଇଁ ଯାଉଛନ୍ତି। ତେଣୁ ବ୍ୟକ୍ତି ବିଶେଷଙ୍କର ଯଦି ଯେକୌଣସି ବ୍ୟକ୍ତିଙ୍କର ଯଦି ଚନ୍ଦ୍ରମା ବୁଧ ଖରାପ ହେଇଯାଇଥାଏ, ତାହେଲେ ମନେ ରଖନ୍ତୁ ଯେ ବ୍ୟକ୍ତି ବିଶେଷ ପାଖରେ ଏସବୁ ନେଗେଟିଭ୍ ଚିନ୍ତାଧାରା ଆସେ। ଯଦି କେବଳ ଚନ୍ଦ୍ରମା ଖରାପ ରହିଛନ୍ତି, ହୁଏତ ବ୍ୟକ୍ତିବିଶେଷ ପାଖରେ ଡିପ୍ରେସନ୍ ଆସେ, ପାଗଳାମି ଆସେ, ଏସବୁ ଘଟଣା ଗୁଡ଼ିକ ଦେଖାଯାଏ ସମ୍ପୂର୍ଣ୍ଣ ଯଦି ଚନ୍ଦ୍ରମା ପୀଡ଼ିତ ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ମୋର ଆପଣମାନଙ୍କୁ ଏତିକି ଅନୁରୋଧ, ଭଗବାନ ଆମକୁ ମଣିଷ ଜନ୍ମଟିଏ ଦେଇଛନ୍ତି। ମଣିଷ ଜନ୍ମ ହେଉଛି ବହୁତ ଦୁର୍ଲଭ ଜନ୍ମ ଯାହା କହନ୍ତି। ତେଣୁ କେତେ ପୁଣ୍ୟ ଫଳରେ ଆମେ ଏ ଜନ୍ମଟିଏ ପାଇଛେ। ତେଣୁ ବେଳେବେଳେ ମଣିଷ ନିଜର ଭୁଲବଶତଃ ହେଉ ବା ନିଜର ମାନସିକ ଦୁଶ୍ଚିନ୍ତା ଯୋଗୁଁ ଏଭଳି ନିଷ୍ପତ୍ତି ନେଇଥାଏ। ତେଣୁ ଆପଣମାନେ ଯେତେ ପରିସ୍ଥିତି ଖରାପ ହେଉନା କାହିଁକି, ଯେତେ ସମସ୍ୟାପୂର୍ଣ୍ଣ ହେଉନା କାହିଁକି, ମାନସିକ ଦୁଶ୍ଚିନ୍ତା ଯେତେ ଆସୁନା କାହିଁକି, କେବେ ବି ଏଭଳି ନିଷ୍ପତ୍ତି ନେବେ ନାହିଁ। କାରଣ ଏ ଜନ୍ମ ଆପଣଙ୍କର ନୁହଁ, ଏ ଜନ୍ମ ଭଗବାନ ଆପଣଙ୍କୁ ଦେଇଛନ୍ତି। ସିଏ କେତେବେଳେ ଆପଣଙ୍କୁ ଜନ୍ମ ଦେବେ ଏବଂ କେତେବେଳେ ହିଁ ଆପଣଙ୍କୁ ମୃତ୍ୟୁ ମୁଖରେ ପକାଇବେ, ତେଣୁ ତାଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ସେ ନ୍ୟସ୍ତ। ତେଣୁ ଆମେ ଜାଣି ଜାଣି କାହିଁ ସେ ପଦକ୍ଷେପ ଗୁଡ଼ିକ ନେବା? ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଯଦି ଦେଖିବା, ପ୍ରଥମ ପ୍ରଶ୍ନ ପଚାରିଛନ୍ତି ସୁଜିତ କୁମାର ହୋତା। ସାର୍ ନମସ୍କାର, ମୋ ଝିଅର ରାଶି ନକ୍ଷତ୍ର ହେଉଛି 21/10, ତାମାନେ ମକର ରାଶି, ଉତ୍ତରାଷାଢ଼ା ନକ୍ଷତ୍ର, କୁମ୍ଭ ଲଗ୍ନ, ଚତୁର୍ଥ ଭାବରେ ରାହୁ ବସିଛନ୍ତି, ପଞ୍ଚମରେ ଶନି, ଷଷ୍ଠରେ ବୃହସ୍ପତି, ସପ୍ତମରେ ରବି ବୁଧ ମଙ୍ଗଳ ଏବଂ ଅଷ୍ଟମରେ ଶୁକ୍ର, ଦଶମରେ କେତୁ ଅଛନ୍ତି। +2 ସାଇନ୍ସ ସରିଯିବ, ଏହାପରେ ଫାର୍ମାସିଷ୍ଟ ପକେଇବ କି ଏବଂ ବିଟେକ୍ର କେଉଁ ବ୍ରାଞ୍ଚ ପଢ଼ିଲେ ଭଲ ହେବ ବୋଲି ସେ ପଚାରିଛନ୍ତି। ତେଣୁ ଆପଣଙ୍କର ଗ୍ରହ ନକ୍ଷତ୍ର ଅନୁସାରେ ଯଦି ଆମେ ଦେଖିବା, ନିଶ୍ଚିତ ପକ୍ଷେ ଯଦି ଆପଣ ବିଟେକ୍ ପାଠ ପଢ଼ୁଛନ୍ତି ତାହେଲେ ମେକାନିକାଲ ବ୍ରାଞ୍ଚ ନିଅନ୍ତୁ, ବହୁତ ସଫଳତା ରହିଛି, କିମ୍ବା ଇଲେକ୍ଟ୍ରିକାଲ ବ୍ରାଞ୍ଚ ନିଅନ୍ତୁ, ସଫଳତା ରହିଛି, ଏବଂ ଫାର୍ମାସିର ମଧ୍ୟ ଆପଣଙ୍କ ପାଖରେ ଯୋଗ ରହିଛି, ନିଶ୍ଚିତ ପକ୍ଷେ ଆପଣ ସଫଳତା ପାଇବେ। ଏବେ ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି ଲିଲି ମହାନ୍ତି। ସାର୍ ପ୍ରଣାମ, ପଦ୍ମାବତୀ ତାଙ୍କ ନାମ, ମୋର କନ୍ୟା ରାଶି, କନ୍ୟା ଲଗ୍ନ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଲଗ୍ନରେ ବସିଛନ୍ତି ଚନ୍ଦ୍ର କେତୁ, ଦ୍ୱିତୀୟରେ ବୁଧ ଶୁକ୍ର, ତୃତୀୟରେ ରବି ଶନି, ଷଷ୍ଠରେ ମଙ୍ଗଳ ବୃହସ୍ପତି, ସପ୍ତମରେ ରାହୁ। ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ ଟ୍ରାଏ କରି କରି ଥକି ପଡ଼ିଲିଣି, 32 ବର୍ଷ ହେଲାଣି, ବହୁତ ଦୁଃଖରେ ଅଛି। ଏମିତି ମୋର ମ୍ୟାରେଜ୍ ଲାଇଫ୍ ବି ଭଲରେ ବି ବିତୁନି। ମୋର କାଳସର୍ପ ଯୋଗ ଅଛି କି? ଏହା ମୋ ଜାତକ ପାଇଁ ପଜିଟିଭ୍ ନା ନେଗେଟିଭ୍? ସାର୍ ପ୍ଲିଜ୍ ଏସବୁ ବିଷୟରେ ବିସ୍ତୃତ ଭାବେ ଟିକେ କୁହନ୍ତୁ। ପଦ୍ମାବତୀ ମ୍ୟାଡ଼ାମ, ଆପଣଙ୍କର ଜନ୍ମ ଜାତକରେ କେତୁ ଏବଂ ରାହୁଙ୍କ ମଧ୍ୟରେ ସମସ୍ତ ଗ୍ରହ ରହିଥିବାରୁ ଏହା କାଳସର୍ପ ଯୋଗ ନୁହେଁ, ଏହାକୁ କୁହନ୍ତି କାଳାମୃତ ଯୋଗ। ଏବଂ ଆପଣଙ୍କର ସପ୍ତମରେ ରାହୁ ଏବଂ ଆପଣଙ୍କର ଲଗ୍ନରେ ଚନ୍ଦ୍ର କେତୁ ବସିଛନ୍ତି ଏବଂ ଲଗ୍ନକୁ ମଙ୍ଗଳଙ୍କର ପ୍ରଭାବ ରହିଛି, ଯାହାଫଳରେ ଏବଂ ବୃହସ୍ପତି ଜନ୍ମ କୁଣ୍ଡଳୀର ସପ୍ତମାଧିପତି ହେଇ ଜନ୍ମଜାତକରେ ଷଷ୍ଠ ଭାବରେ ବସିଛି। ତେଣୁ ଏସବୁ କାରଣରୁ ବୈବାହିକ ଜୀବନ ନିଶ୍ଚିତ ପକ୍ଷେ ସମସ୍ୟାପୂର୍ଣ୍ଣ ରହିଛି, କାରଣ ସପ୍ତମାଧିପତି ଜନ୍ମକୁଣ୍ଡଳୀର ଷଷ୍ଠ ଭାବରେ ରହିଛନ୍ତି ଏବଂ ରାହୁ ବି ଜନ୍ମକୁଣ୍ଡଳୀର ସପ୍ତମ ଭାବରେ ରହିଛନ୍ତି, କେତୁଙ୍କ ଦୃଷ୍ଟି ରହିଛି ଏବଂ ଲଗ୍ନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପୀଡ଼ିତ ରହିଛି। ତେଣୁ ଏସବୁ କାରଣରୁ ବୈବାହିକ ଜୀବନରେ ସମସ୍ୟା ରହିବ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଚାକିରିଟିଏ ପାଇବା ପାଇଁ ମଧ୍ୟ ଆପଣଙ୍କର ସମସ୍ୟା ରହିବ। କାରଣ ଲଗ୍ନ ଯଦି ଖରାପ ହେଇଯାଏ, ପ୍ରତ୍ୟେକ କାର୍ଯ୍ୟରେ ବ୍ୟକ୍ତିବିଶେଷକୁ ସହଜରେ ସଫଳତା ମିଳେ ନାହିଁ। ତେଣୁ ଆପଣ ଯଦି ପାରୁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ଚେଷ୍ଟା ନ କରି ପ୍ରାଇଭେଟ୍ ସେକ୍ଟରରେ କୌଣସି ଚେଷ୍ଟା କରନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କୁ ସଫଳତା ମିଳିବ। ବିଶେଷ କରି ଆପଣ ସୂର୍ଯ୍ୟ ଉପାସନା କରନ୍ତୁ ଏବଂ ବ୍ରାହ୍ମଣଙ୍କର ସେବା କରନ୍ତୁ, ବ୍ରାହ୍ମଣଙ୍କୁ ଦାନ ଧର୍ମ ଦାନ ଇତ୍ୟାଦି ଦିଅନ୍ତୁ। ଏହାଛଡ଼ା ଶିବ ଉପାସନା ନିୟମିତ ଭାବେ କରନ୍ତୁ, ଦେଖିବେ ସେଥିରେ ସଫଳତା ନିଶ୍ଚିତ ପକ୍ଷେ ମିଳିବ। ଏବେ ଆସନ୍ତୁ ଅନ୍ୟ ଗୋଟେ ପ୍ରଶ୍ନ ନେବା। ଅନ୍ୟ ଗୋଟେ ପ୍ରଶ୍ନ ପଚାରିଛନ୍ତି ପ୍ରଣତି ସ୍ୱାଇଁ। ସାର୍, ମୋର ପୁନର୍ବସୁ ମିଥୁନ, ବର୍ତ୍ତମାନ ସମୟରେ କ'ଣ ଚାଲିଛି? ଆପଣଙ୍କର ମିଥୁନ ରାଶିରେ ଯଦି ଦେଖିବା, ନଭେମ୍ବର 5 ତାରିଖ ଠାରୁ ନିଶ୍ଚିତ ପକ୍ଷେ କିଛି ଶୁଭ ସମୟ ଆସିବ। ମୋଟାମୋଟି ଭାବେ ମିଥୁନ ରାଶିରେ କହିଲେ ସମୟ ଭଲ ଚାଲୁନଥିଲା, କିନ୍ତୁ ବୃହସ୍ପତି ଚଳନ ଫଳରେ କିଛି ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ପକ୍ଷେ ମିଳିବ। କାରଣ ଶନିଙ୍କ ସ୍ଥିତି ସପ୍ତମ ଭାବରେ ରହି ଆପଣଙ୍କର ଶନି ସପ୍ତାହ ଭୋଗ ହେଉଛି। ରାହୁଙ୍କ ସ୍ଥିତି ବି ଆପଣଙ୍କର ରାଶିରେ ରହି ବିଭିନ୍ନ ପ୍ରକାର ସମସ୍ୟା, ମାନସିକ ସମସ୍ୟା ଲାଗି ରହିଛି ଏବଂ କୌଣସି ନା କୌଣସି କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହୁଛି। ଏବେ ଯେତେବେଳେ ବୃହସ୍ପତି ଚଳନ ହେବ, ଯଦି ଆପଣଙ୍କର ବିବାହ ଆଦି ହେଇନଥିବ, ତାହେଲେ ବିବାହ ଇତ୍ୟାଦି କ୍ଷେତ୍ରରେ ନିଶ୍ଚିତ ପକ୍ଷେ ଆପଣଙ୍କୁ ସଫଳତା ମିଳିବ। ଆଉ ଗୋଟେ ପ୍ରଶ୍ନ ନେବା। ଅମୂଲ୍ୟ କୁମାର ମାହାଲ ପଚାରିଛନ୍ତି, ସାର୍, ମୋର ମିଥୁନ ଲଗ୍ନ, ମୋର ଲଗ୍ନରେ ରବି ବୁଧ ଦ୍ୱିତୀୟରେ ଚନ୍ଦ୍ର, ତୃତୀୟରେ କେତୁ, ସପ୍ତମରେ ଶନି, ନବମରେ ରାହୁ, ଦଶମରେ ମଙ୍ଗଳ, ଦ୍ୱାଦଶରେ ବୃହସ୍ପତି ଶୁକ୍ର। ସାର୍, ମୋର ଏବେ କେତୁରେ ଶନି ଅନ୍ତର୍ଦଶା ଚାଲିଛି, କ'ଣ ହେବ ବୋଲି ସେ ପଚାରୁଛନ୍ତି। ଅମୂଲ୍ୟ କୁମାର ମାହାଲ, ଆପଣଙ୍କର ଯେଉଁ କେତୁରେ ଶନି ମହାଦଶା ଚାଲିଛି, ସରି, କେତୁରେ ଶନି ଅନ୍ତର୍ଦଶା ଚାଲିଛି, କେତୁ ଆପଣଙ୍କର ଜନ୍ମ ଲଗ୍ନର ତୃତୀୟ ଭାବରେ ବସିଛି ଏବଂ ରବିଙ୍କ ଘରେ ବସିଛି। ତେଣୁ କେତୁ ମହାଦଶା ଆପଣଙ୍କ ସପକ୍ଷରେ ଯିବ। କିନ୍ତୁ କେତୁରେ ଯେଉଁ ଶନି ଅନ୍ତର୍ଦଶା ଚାଲିଛି, ଶନି ନିଶ୍ଚିତ ପକ୍ଷେ ଏ ଜାତକ ପାଇଁ ଅଷ୍ଟମ ଏବଂ ନବମ ଭାବର ଗ୍ରହ। ତେଣୁ କିଛି କିଛି ଭାଗ୍ୟ କ୍ଷେତ୍ରରେ ପରିବର୍ତ୍ତନ ହେବା ସହିତ ଆପଣଙ୍କର ସ୍ୱାସ୍ଥ୍ୟର ଟିକେ ଯତ୍ନ ନିଅନ୍ତୁ। ଛୋଟ ମୋଟ କିଛି ଦେହ ପା ଇତ୍ୟାଦି ଖରାପ ହେବାର ମଧ୍ୟ ଯୋଗ ରହିଛି। ସୁଚିତ୍ରା ମିଶ୍ର ପଚାରିଛନ୍ତି, ସାର୍ ନମସ୍କାର, ମୋର ଲଗ୍ନରେ ବୃହସ୍ପତି, ତୃତୀୟରେ ଶନି କେତୁ, ଅଷ୍ଟମରେ ଚନ୍ଦ୍ର, ନବମରେ ରାହୁ ମଙ୍ଗଳ, ଏକାଦଶରେ ଶୁକ୍ର, ଦ୍ୱାଦଶରେ ରବି ବୁଧ। ପ୍ଲିଜ୍ ମୋର ମ୍ୟାରେଜ୍ ଲାଇଫ୍ କେମିତି ରହିବ ଟିକେ କୁହନ୍ତୁ। ରାଶି ହେଉଛି ମଘା ସିଂହ। ଯେହେତୁ ମଘା ସିଂହ, ସେ ଲଗ୍ନ କେଉଁ ଲଗ୍ନ ଲେଖିନାହାନ୍ତି, ଯଦି ବିଚାର କରିବା ତାଙ୍କର ଲଗ୍ନ ହେବ ମକର ଲଗ୍ନ। ମକର ଲଗ୍ନରେ ବୃହସ୍ପତି ନିଚସ୍ଥ ବସିଛି ଏବଂ ସପ୍ତମ ଭାବର ଗ୍ରହ ଯିଏକି ଆପଣଙ୍କର ଚନ୍ଦ୍ରମା ଜନ୍ମକୁଣ୍ଡଳୀରେ ଅଷ୍ଟମରେ ବସିଛି ଏବଂ ଅଷ୍ଟମାଧିପତି ଦ୍ୱାଦଶରେ ବସିଛି। ଆପଣଙ୍କର ବୈବାହିକ ଜୀବନରେ ଛୋଟ ମୋଟ କିଛି ସମସ୍ୟା ସ୍ୱାମୀକୁ ନେଇ ହୋଇପାରେ, ବିଶେଷ କରି ସ୍ୱାସ୍ଥ୍ୟର ସମସ୍ୟା କିଛି ଲାଗିପାରେ। ସେଥିପ୍ରତି ଆପଣ ହୁଏତ ବୈବାହିକ ଜୀବନରେ ଚିନ୍ତା ପ୍ରକଟ କରିପାରନ୍ତି। ଏବେ ଆସନ୍ତୁ ସୁନୀଲ ମିଶ୍ରଙ୍କ ପ୍ରଶ୍ନ ନେବା। ସୁନୀଲ ମିଶ୍ର ପଚାରିଛନ୍ତି, ସାର୍ ମୋର ଧନୁ ଲଗ୍ନ, ଦ୍ୱିତୀୟରେ ରବି ବୁଧ ଶୁକ୍ର ଅଛନ୍ତି ଏବଂ ଦଶମରେ ମଙ୍ଗଳ ଶନି ଚନ୍ଦ୍ର ଅଛନ୍ତି। ସାର୍ ମୋର ଚାକିରି ହେବ କି ନାହିଁ କହିବେ। ସୁନୀଲ ମିଶ୍ର, ଆପଣଙ୍କର ଜନ୍ମ କୁଣ୍ଡଳୀରେ ଦ୍ୱିତୀୟରେ ରବି ବୁଧ ଶୁକ୍ର ଅଛନ୍ତି ଏବଂ ଆପଣଙ୍କର ଜନ୍ମ ଜାତକ ପାଇଁ ଷଷ୍ଠ ଭାବର ଗ୍ରହ ଶୁକ୍ର ଦ୍ୱିତୀୟରେ ବସିଛନ୍ତି ଏବଂ ଦଶମାଧିପତି ଗ୍ରହ ବୁଧଙ୍କ ସହିତ ନିଶ୍ଚିତ ପକ୍ଷେ ଯୋଗ ହୋଇଛି ଏବଂ ଭାଗ୍ୟାଧିପତି ରବି ମଧ୍ୟ ଯୋଗ ହୋଇଛନ୍ତି। ତେଣୁ ନିଶ୍ଚିତ ପକ୍ଷେ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଚାକିରିର ଯୋଗ ରହିଛି। ବେସିକାଲି ଆପଣ ଯଦି ଟେକ୍ନିକାଲ କିଛି କୋର୍ସ କରିଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ପକ୍ଷେ ସଫଳତା ମିଳିବ। 100% ଚାକିରିର ଯୋଗ ଆପଣଙ୍କ ପାଖେ ରହିଛି। ଏବେ ଆସନ୍ତୁ ଆଉ ଗୋଟେ ପ୍ରଶ୍ନ ନେବା। କୁମୁଦିନୀ ଡି ଆଇଡ଼ିରୁ ଆସିଛି। ସାର୍ ମୁଁ ନମିତା ଦାସ, ମୋର 18/8, ଜ୍ୟେଷ୍ଠା ବିଛା, କନ୍ୟା ଲଗ୍ନ। ମୋର ଜନ୍ମ ଜାତକରେ ପଞ୍ଚମରେ ରାହୁ, ଷଷ୍ଠରେ ଲ ମଣ୍ଡି ଲେଖିଛନ୍ତି। ମାନେ ଇଏ ପ୍ରଶ୍ନ ଭୁଲ ଲେଖିଛନ୍ତି। ତେଣୁ 2 ସପ୍ତାହ ହେଲା ମୁଁ ତାଙ୍କ ପ୍ରଶ୍ନର ଉତ୍ତର ଦେଉନଥିଲି, କିନ୍ତୁ ବାରମ୍ବାର ସେ କମେଣ୍ଟ କରୁଛନ୍ତି। ତେଣୁ ତାଙ୍କ ପ୍ରଶ୍ନ କ'ଣ ଭୁଲ ଅଛି ତାକୁ ମୁଁ କହୁଛି ଆପଣଙ୍କୁ। ଅଷ୍ଟମରେ ଚନ୍ଦ୍ର ବୁଧ, ଅଷ୍ଟମରେ ଚନ୍ଦ୍ର ବୁଧ, ନବମରେ ରବି ଏବଂ ଦଶମରେ ଶୁକ୍ର ମଙ୍ଗଳ ବୃହସ୍ପତି, ଏକାଦଶରେ କେତୁ, ଦ୍ୱାଦଶରେ ଶନି ଅଛନ୍ତି। ଆପଣଙ୍କର ଯେଉଁ ଲ ଲେଖା ହେଇଛି ସେଇଟା ହେଉଛି ଆପଣଙ୍କର ଷଷ୍ଠ ଘର ଯେଉଁ ଲେଖିଛନ୍ତି ସେଇଟା ହେଉଛି କନ୍ୟା ଲଗ୍ନ। କିନ୍ତୁ କନ୍ୟା ଲଗ୍ନ ଲେଖିଛନ୍ତି ପୁଣି ଅଷ୍ଟମରେ ଚନ୍ଦ୍ର, ଅଷ୍ଟମରେ ଚନ୍ଦ୍ର ନୁହଁ, ଅଷ୍ଟମ ରାଶିରେ ଅଛନ୍ତି ଚନ୍ଦ୍ର। ତାହେଲେ ଆପଣଙ୍କର ଗ୍ରହ ସ୍ଥିତି ଯଦି ଆମେ ଦେଖିବା, ଆପଣଙ୍କର ଲଗ୍ନର ତୃତୀୟରେ ରହିବେ ଚନ୍ଦ୍ର ବୁଧ ଏବଂ ଚତୁର୍ଥରେ ରବି ଶୁକ୍ର ମଙ୍ଗଳ ବୃହସ୍ପତି, ପଞ୍ଚମରେ କେତୁ ରହିବେ ଷଷ୍ଠରେ ଏବଂ ଶନି ରହିବେ ସପ୍ତମରେ ଏବଂ ଦ୍ୱାଦଶରେ ଅର୍ଥାତ୍ ସିଂହ ରାଶିରେ ରହିବେ ରାହୁ। ଆପଣ ଯେଉଁ ଚାକିରି ସମ୍ପର୍କରେ ପଚାରୁଛନ୍ତି, ନିଶ୍ଚିତ ପକ୍ଷେ ଆପଣଙ୍କର ଯଦି ପରିଶ୍ରମ ରହିଥିବ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ ବହୁତ ପରସେଣ୍ଟେଜ ରହିଛି। ତେଣୁ ଯଦି ସରକାରୀ ଚାକିରି କ୍ଷେତ୍ରରେ ଆପଣ ପ୍ରୟାସରତ ରହିଛନ୍ତି, ତେଣୁ ଚାକିରି କ୍ଷେତ୍ରରେ ଧୈର୍ଯ୍ୟ ନ ହାରି ଚେଷ୍ଟାରତ କରନ୍ତୁ ଏବଂ ପଢ଼ାପଢ଼ି ଟିକେ ଜୋରଦାର କରନ୍ତୁ। କିଛି ଗଭର୍ଣ୍ଣମେଣ୍ଟର ଯୋଗ ଅଧିକ ରହିଛି ଜନ୍ମକୁଣ୍ଡଳୀରେ ଏବଂ 2020 ମସିହା ଜୁନ୍ ମାସ ପରଠାରୁ ଆପଣଙ୍କର ଚାକିରି କ୍ଷେତ୍ରରେ କିଛି ସଫଳତାର ଯୋଗ ରହୁଛି। ତେଣୁ ପରିଶ୍ରମ ଜାରି ରଖନ୍ତୁ। ଏବେ ଆସନ୍ତୁ ଅନ୍ୟ ଗୋଟେ ପ୍ରଶ୍ନ ନେବା, ଯେଉଁ ପ୍ରଶ୍ନ ପଚାରିଛନ୍ତି ଗିରୀଶ ମହନ୍ତ। ଗିରୀଶ ମହନ୍ତ ପଚାରିଛନ୍ତି, ମେଷ ଲଗ୍ନ, ଲଗ୍ନରେ ବୃହସ୍ପତି, ସପ୍ତମରେ ଶନି ଚନ୍ଦ୍ର, ଦଶମରେ ମଙ୍ଗଳ ରହି ଲଗ୍ନକୁ ଦୃଷ୍ଟି ଦେଉଛି, ଚକ୍ଷୁ କମଜୋର ହେଉଛି, ମାନେ ଆଖି କମଜୋର ହେଉଛି। କ'ଣ ସାର୍ ଶନି ଚନ୍ଦ୍ର ବିଷଯୋଗ ଖରାପ ଫଳ ଦେଉଛି କି? ଶନି କି ଖରାପ ଦୃଷ୍ଟି ଲଗ୍ନକୁ ଦେଉଛନ୍ତି, ସେଥିପାଇଁ ଆଖି ଖରାପ ହେଉଛି? ଗିରୀଶ ବାବୁ, ଆପଣଙ୍କ ଲଗ୍ନରେ ବସିଛନ୍ତି ବୃହସ୍ପତି, ସପ୍ତମରେ ଶନିଚନ୍ଦ୍ର ଏବଂ ଦଶମରେ ମଙ୍ଗଳ। ଶନିଚନ୍ଦ୍ରଙ୍କ ଦୃଷ୍ଟି ମେଷ ରାଶିକୁ ରହିଛି, ମେଷ ଲଗ୍ନକୁ ରହିଛି, ବୃହସ୍ପତିଙ୍କୁ ରହିଛି, ମଙ୍ଗଳ ବି କି ନିଜ ସ୍ୱରାଶିକୁ ରହୁଛନ୍ତି। ଏଠାରେ ଆପଣ ଆଖି ରୋଗର ଗ୍ରହ ହେଉଛନ୍ତି, ବିଶେଷ କରି ଆମେ ଯଦି ଦେଖିବା ରବିଙ୍କୁ ନିଆଯାଏ, ରବି ବିଶେଷ କରି ଆଖି ରୋଗ କରାନ୍ତି ଏବଂ ଶୁକ୍ରଙ୍କ ପାଇଁ ମଧ୍ୟ ବେଳେବେଳେ ଆଖି ରୋଗ ହୁଏ। ତେଣୁ ଆପଣ ସେ ଗ୍ରହଙ୍କର କିଛି ସ୍ଥିତି ଲେଖିନାହାନ୍ତି। ତେଣୁ ଦେଖନ୍ତୁ, ଜନ୍ମ କୁଣ୍ଡଳୀରେ ଆପଣଙ୍କର ଯଦି ରବି ସମ୍ପୂର୍ଣ୍ଣ ରୂପେ ପୀଡ଼ିତ ରହିଛି, ଶନିଙ୍କ ଦୃଷ୍ଟିରେ ରହିଛି କିମ୍ବା ଅନ୍ୟାନ୍ୟ ପାପ ଗ୍ରହଙ୍କର ପ୍ରଭାବରେ ରହିଛି ଏବଂ ଦ୍ୱିତୀୟ ଭାବ ଯଦି ଆପଣଙ୍କର ପୀଡ଼ିତ ରହିଛି ଏବଂ ଦ୍ୱାଦଶ ଭାବ, ଜନ୍ମକୁଣ୍ଡଳୀର ଦ୍ୱାଦଶ ଭାବ, ଦ୍ୱିତୀୟ ଭାବ ହେଉଛି ଆପଣଙ୍କର ଡାହାଣ ଆଖି ଏବଂ ଦ୍ୱାଦଶ ଭାବ ହେଉଛି ଆପଣଙ୍କର ବାମ ଆଖି। ତେଣୁ ଯଦି ଦ୍ୱାଦଶ ଭାବ ଦ୍ୱିତୀୟ ଭାବ ପୀଡ଼ିତ ରହିଛି, ରବି ଯଦି ପୀଡ଼ିତ ଅଛନ୍ତି, ତାହେଲେ ନିଶ୍ଚିତ ପ୍ରକାରେ ଆଖି ଜନିତ ସମସ୍ୟା ଲାଗି ରହିବ। ଏବେ ଆସନ୍ତୁ ଅନ୍ୟ ଗୋଟିଏ ପ୍ରଶ୍ନ ନେବା। ଅନ୍ୟ ଗୋଟିଏ ପ୍ରଶ୍ନ ପଚାରିଛନ୍ତି ମମତା ଚିନ୍ନାରା, ସାର୍ ସୁଦଶା ବ୍ରତ ହେବ କି ନାହିଁ ସେ ପଚାରିଛନ୍ତି। କ୍ୟାଲେଣ୍ଡରରେ କିଛି ବୁଝି ହେଉନାହିଁ, ଅଶୁଭ ସମୟ ଚାଲିଛି ବୋଲି କ'ଣ ଲେଖିଛନ୍ତି। ତେଣୁ ମମତା ଚିନ୍ନାରା, ଆପଣ ଜାଣି ରଖନ୍ତୁ ଯେ ପାଞ୍ଜିରେ ସୁଦଶା ବ୍ରତ ଦେଇଛି, ନିଶ୍ଚିତ ପକ୍ଷେ ଆପଣ କରନ୍ତୁ, କିଛି ଅସୁବିଧା ନାହିଁ। ପାଞ୍ଜିରେ ସମ୍ପୂର୍ଣ୍ଣ ରୂପେ ସୁଦଶା ବ୍ରତ କରିବା ପାଇଁ ଲେଖାଯାଇଛି। ଇତିଶ୍ରୀ ଦାସ, କେମିତି ଜାଣିବା ବୃହସ୍ପତି ଜନ୍ମ ଜାତକରେ ଭଲରେ ଥିଲେ, ଭଲରେ ମାନେ ବୃହସ୍ପତି ଜନ୍ମ ଜାତକରେ ଭଲରେ ଅଛନ୍ତି କି ନାହିଁ କେମିତି ଜାଣିବା? ଇତିଶ୍ରୀ ଦାସ, ଜାଣି ରଖନ୍ତୁ ଯେ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ବୃହସ୍ପତି ଆପଣଙ୍କର ଧନୁ ରାଶିରେ ଅଛନ୍ତି, ମୀନ ରାଶିରେ ଅଛନ୍ତି କିମ୍ବା କର୍କଟ ରାଶିରେ ରହିଛନ୍ତି କିମ୍ବା ଜନ୍ମ ଜାତକର ଲଗ୍ନରେ ବୃହସ୍ପତି ବସିଛନ୍ତି କିମ୍ବା ଆପଣଙ୍କର ପଞ୍ଚମରେ ବସିଛନ୍ତି, ନବମରେ ବସିଛନ୍ତି, ନିଶ୍ଚିତ ପକ୍ଷେ ବୃହସ୍ପତି ବହୁତ ଭଲ ସ୍ଥିତିରେ ରହିଛନ୍ତି। ଏବଂ ଏହାଛଡ଼ା ଏକାଦଶ ଭାବରେ ଯଦି ବୃହସ୍ପତି ବସୁଛନ୍ତି କିମ୍ବା ତୃତୀୟ ଭାବରେ ବସୁଛନ୍ତି, ତେଣୁ ବୃହସ୍ପତି ବହୁତ ଭଲ କଣ୍ଡିସନରେ ରହିଛନ୍ତି ଏବଂ ତାଙ୍କର ଡିଗ୍ରୀ ବଳ ଯଦି ବହୁତ ଭଲ ରହିଛି, ପାଖାପାଖି ଆପଣଙ୍କର ଯଦି 10 ଡିଗ୍ରୀରୁ 20 ଡିଗ୍ରୀ ମଧ୍ୟ ରହିଛି, ସେ ବହୁତ ବଳବାନ ଅଛନ୍ତି ଏବଂ କୌଣସି ଶୁଭ ଗ୍ରହ ଅର୍ଥାତ୍ ଶୁକ୍ରଙ୍କ ପ୍ରଭାବରେ ରହିଛନ୍ତି କିମ୍ବା ଚନ୍ଦ୍ର ବୁଧଙ୍କ ପ୍ରଭାବରେ ଯଦି ରହିଛନ୍ତି, ବୃହସ୍ପତି ବହୁତ ଭଲରେ ରହିଛନ୍ତି। କିନ୍ତୁ ଯଦି କୌଣସି କାରଣରୁ ବୃହସ୍ପତି ଜନ୍ମ କୁଣ୍ଡଳୀରେ ଦ୍ୱାଦଶ ଭାବରେ, ଷଷ୍ଠ ଭାବରେ, ଅଷ୍ଟମ ଭାବରେ ବସିଛନ୍ତି କିମ୍ବା ପାପ ଗ୍ରହ ଶନି ରାହୁଙ୍କ ଦୃଷ୍ଟିରେ ରହିଛନ୍ତି, ତାହେଲେ ବୃହସ୍ପତି ପୀଡ଼ିତ ହୋଇଯାଆନ୍ତି ଏବଂ ଶୁଭ ଫଳ ଦେଇପାରନ୍ତି ନାହିଁ। କିମ୍ବା ବୃହସ୍ପତି ଯଦି ମକର ରାଶିରେ 5 ଡିଗ୍ରୀ ଭିତରେ ନୀଚରେ ରହିଛନ୍ତି କିମ୍ବା କର୍କଟ ରାଶିରେ ବୃହସ୍ପତି ଯଦି ବକ୍ରି ଅଛନ୍ତି 5 ଡିଗ୍ରୀ ଭିତରେ, ତାହେଲେ ମଧ୍ୟ ବୃହସ୍ପତି ଶୁଭଫଳ ଦେଇପାରନ୍ତି ନାହିଁ। କିମ୍ବା ଆପଣଙ୍କର ବୃହସ୍ପତି ଯଦି ଦେଖିବା ମିଥୁନ ଲଗ୍ନ ଏବଂ କନ୍ୟା ଲଗ୍ନ ଏବଂ ଆପଣଙ୍କର ଧନୁ ଲଗ୍ନ ଏବଂ ମୀନ ଲଗ୍ନ, ଏସବୁ ଲଗ୍ନ ପାଇଁ ବୃହସ୍ପତି ଯଦି କେନ୍ଦ୍ର ସ୍ଥାନରେ ରହନ୍ତି, କେନ୍ଦ୍ରାଧିପତି ଦୋଷରେ ମଧ୍ୟ ପୀଡ଼ିତ ହୁଅନ୍ତି। ତେଣୁ ଏସବୁ ଯଦି ଆପଣଙ୍କ ଜାତକରେ ଏଭଳି ସବୁ ଯୋଗ ରହିଛି, ତାହେଲେ ବୃହସ୍ପତିଙ୍କର କିଛି ସମସ୍ୟା ରହିଛି, ଅର୍ଥାତ୍ ବୃହସ୍ପତି ପୀଡ଼ିତ ଅବସ୍ଥାରେ ରହିଛନ୍ତି। ତେଣୁ ବୃହସ୍ପତି ଶୁଭ ଫଳ ଦେଇପାରନ୍ତି ନାହିଁ। ତେଣୁ ଯଦି ବୃହସ୍ପତି କେନ୍ଦ୍ରରେ ରହିଛନ୍ତି, ଏକାଦଶରେ ରହିଛନ୍ତି, ତୃତୀୟ ସ୍ଥାନରେ ରହିଛନ୍ତି ଏବଂ ଯାହା ବି ମୁଁ କହିଲି ଆପଣଙ୍କର ଧନୁ ରାଶିରେ ଏବଂ ଆପଣଙ୍କର ମୀନ ରାଶିରେ, କର୍କଟ ରାଶିରେ ରହିଛନ୍ତି, ତାହେଲେ ବୃହସ୍ପତି ନିଶ୍ଚିତ ପକ୍ଷେ ଆପଣଙ୍କୁ ଶୁଭ ଫଳ ଦେବେ। ଏବଂ ଗୋଚରୀୟ ସ୍ଥିତିରେ ଯଦି ବି ଆପଣଙ୍କର ଗୋଚରରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ବୃହସ୍ପତି ଚାଲୁଥାଏ ଏବଂ ଜନ୍ମ ଜାତକରେ ଯଦି ବୃହସ୍ପତିଙ୍କର ସ୍ଥିତି ଭଲ ଥାଏ, ତାହେଲେ ବ୍ୟକ୍ତିବିଶେଷ ଅଧିକ ଶୁଭ ଫଳ ପାଏ। ଯଦି ବୃହସ୍ପତି ଖରାପ ଥାଆନ୍ତି, ଗୋଚରରେ ଶୁଭ ଥାଏ, ତାହେଲେ ତାକୁ ମଧ୍ୟମ ଧରଣର ଫଳ ପ୍ରାପ୍ତ ହୁଏ। ଯଦି ବୃହସ୍ପତି ଖରାପ ରହିଛି ଏବଂ ଗୋଚରରେ ଆପଣଙ୍କର ବୃହସ୍ପତି ଗୁରୁଶୁଦ୍ଧି ଯେଉଁଟା କହୁଛୁ ଆମେ ନାହିଁ, ତାହେଲେ ଆପଣଙ୍କର ସେ ସମୟଟା ଖରାପ ରୁହେ। ଏବେ ଆସନ୍ତୁ ଅନ୍ୟ ଗୋଟେ ପ୍ରଶ୍ନ ନେବା, ଯେଉଁ ପ୍ରଶ୍ନଟି ପଚାରିଛନ୍ତି ସରୋଜିନୀ ମହାରଣା, ପୂର୍ବାଷାଢ଼ା ଧନୁ ଏବଂ ପୂର୍ବ ଭାଦ୍ରପଦ ମୀନ, ଏହା କେଉଁ ନାଡ଼ି? ପୂର୍ବାଷାଢ଼ା ଧନୁ ହେଉଛି ଆପଣଙ୍କର ପୃଷ୍ଠ ନାଡ଼ି ଏବଂ ପୂର୍ବ ଭାଦ୍ରପଦ ହେଉଛି ମଧ୍ୟ ନାଡ଼ି। ତେଣୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଏମାନଙ୍କ ଭିତରେ ନାଡ଼ି ଦୋଷ ରହିଛି ନା ନାହିଁ, ଏ ନାଡ଼ି ଦୋଷ ଏମାନଙ୍କ ଭିତରେ ନାହିଁ, ଏମାନେ ଅଲଗା ଅଲଗା ନାଡ଼ିରେ ରହିଛନ୍ତି। ଜ୍ୟୋତିର୍ମୟୀ ଦାସ ପଚାରିଛନ୍ତି, ମୋର ସପ୍ତମରେ ବୃହସ୍ପତି ଅଛନ୍ତି, ମୋର କେବେ ମ୍ୟାରେଜ୍ ହେବ ଆଉ ଲଭ୍ ମ୍ୟାରେଜ୍ ହୋଇପାରିବ କି ନାହିଁ, ଡକ୍ଟରଙ୍କ ସହିତ ମ୍ୟାରେଜ୍ ହୋଇପାରିବ କି ନାହିଁ? ମୋର ମିଥୁନ ରାଶି। ମ୍ୟାରେଜ କଥା ଯଦି ପଚାରୁଛନ୍ତି, ମିଥୁନ ରାଶିରେ ଏବେ ଆପଣଙ୍କର ସପ୍ତମରେ ନଭେମ୍ବର 5 ତାରିଖ ଠାରୁ ବୃହସ୍ପତିଙ୍କ ଚଳନ ହେବ। ତେଣୁ ଆପଣଙ୍କର ଗୁରୁ ଶୁଦ୍ଧି ରହିବ। ତେଣୁ ବିବାହର ଯୋଗ ଆପଣଙ୍କର ପ୍ରାୟତଃ ରହିବ ଗୋଟେ ବର୍ଷ ପାଇଁ। ତେଣୁ ବିବାହ ପାଇଁ ଆପଣ ଚେଷ୍ଟା କରନ୍ତୁ। ଯେଉଁ ପଚାରୁଛନ୍ତି ଡକ୍ଟରକୁ ବାହା ହେବି କି ନାହିଁ କିମ୍ବା ଲଭ୍ ମ୍ୟାରେଜ କରିବା ପାଇଁ, ଏଥିପାଇଁ ଜାତକ ଦେଖିବାକୁ ପଡ଼େ, ଜାତକରେ ଗ୍ରହ ସ୍ଥିତି ଗୁଡ଼ିକ ଦେଖିବାକୁ ପଡ଼େ। ତେଣୁ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା ଏବଂ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ଦର୍ଶକମାନେ ଭୁଲ ଲେଖିଛନ୍ତି, ସେମାନେ ଆଉ ଥରେ ସେମାନଙ୍କର ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ନିଶ୍ଚିତ ପକ୍ଷେ ଆଗାମୀ ଅଧ୍ୟାୟରେ ମୁଁ ସେଗୁଡ଼ିକର ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବି। ଆଶା କରେ କାର୍ଯ୍ୟକ୍ରମ ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।